ଓଡିଶା ଡ୍ରାଇଭର ମହାସଂଘ ପରିବାର ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସଦର ବ୍ଲକ ଶ୍ୟାମସୁନ୍ଦରପୁର କଲ୍ୟାଣ ମଣ୍ଡପଠାରେ ବନ୍ଧୁ ମିଳନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି କେନ୍ଦ୍ରାପଡ଼ା ମାଟିରେ ପାଦ ଦେବା ପରେ ସିଦ୍ଧ ବଳଦେବ ଜୀଉଙ୍କ ଦର୍ଶନ କରିଥିଲେ। ପରେ ସେହି ବଳଦେବ ଜୀଉଙ୍କ ରଥଦାଣ୍ଡଠାରୁ ଏକ ବିରାଟ ପଟୁଆରରେ ବାଇକ୍ ଶୋଭାଯାତ୍ରା ବାହାରି କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ଶ୍ୟାମସୁନ୍ଦରପୁର ସଭାସ୍ଥଳୀକୁ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଓଡ଼ିଶାର ବହୁ ଜିଲ୍ଲାରୁ ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ସାମ୍ବାଦିକମାନଙ୍କୁ ମଞ୍ଚରେ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ସଂଘ କିପରି ଏକ ମନ ଏକ ପ୍ରାଣ ହୋଇ କାମ କରିବ, ସେ ବିଷୟରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟକର୍ତ୍ତାଙ୍କ ସମେତ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ବାର୍ତ୍ତା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସେମାନେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିଥିବା ଦାବିକୁ ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଚୈତନ୍ୟ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ, ସମ୍ପାଦକ ରଞ୍ଜନ କୁମାର ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ଦାସ, ଉପସଭାପତି ସନ୍ତୋଷ ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ ଓ ସମ୍ପାଦକ ରଞ୍ଜନ କୁମାର ମହାନ୍ତି ସଭା ପରିଚାଳନା କରିଥିଲେ।
ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜ୍ଞା, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଯେମିତି ସଚେତନ ହେଇକି ଗାଡ଼ି ଚଲାଇବେ, ନିଶା ପାଣିରୁ ଦୂରରେ ରହି ଗାଡ଼ି ଚଲାଇବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆଗାମୀ ଦିନରେ ଦୁର୍ଘଟଣା ହ୍ରାସ କେମିତି କମିବ, ଦୁର୍ଘଟଣା କେମିତି ହ୍ରାସ ହେବ, ତା ପାଇଁ ଗୋଟେ ପ୍ରୟାସ ଚାଲିଛି। ପ୍ରତ୍ୟେକ ଭାଇମାନଙ୍କୁ ସଚେତନ କରିବାର ସହିତ ଆମର ଲଢ଼େଇ ମଧ୍ୟ ଆମର ହକ୍ ପାଇଁ ଚାଲିଛି, ଯେଉଁଟାକି 3 ବର୍ଷ ହେଲାଣି ଆମେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଇଛୁ, ବିଭିନ୍ନ ଉପାୟ କରିକି ସରକାରଙ୍କ ନଜରକୁ ଆଣିଛୁ ଆମର ମାନେ ଦାବି ଗୁଡ଼ାକ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଯଦିଓ ଗୋଟେ 10 ଗୋଟି ଦାବିରୁ ଗୋଟେ ଦାବି ପୂରଣ କରିବା ପାଇଁ କହିଲେ, ତଥାପି ଆମେ ଖୁସି ଥିଲୁ। କିନ୍ତୁ ସେ ଗୋଟେ ଦାବି ମଧ୍ୟ ସରକାର ଡିକ୍ଲାର ଦେଇଦେଇଛନ୍ତି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କୌଣସି ଜିନିଷ ହୋଇପାରି ନାହିଁ। ତେଣୁକରି ଆଗାମୀ ଦିନରେ ପୁଣି ଆମର ରଣକୌଶଳ ନିହାତି ଆମେ ପ୍ରସ୍ତୁତ କରୁଛୁ। ଆଗାମୀ ଦିନରେ ଯଦି ଇଲେକ୍ସନ୍ ପୂର୍ବରୁ ସରକାର ଆମ କଥା କିଛି ନ ବୁଝନ୍ତି, ତାହେଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ ଡ୍ରାଇଭର ମହାସଂଘ।
ମୁଁ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ୍ୟ କମିଟିର ବଡ଼ ଭାଇମାନଙ୍କୁ ଡାକିବା ହେଉଛି ଆମର ଦ୍ୱିତୀୟ ଥର। ସେପ୍ଟେମ୍ବର 10 ତାରିଖରେ ଗର୍ଦ୍ଦପୁର ବ୍ଲକରେ ଥରେ କରିଥିଲୁ। ଆଜି ନଭେମ୍ବର 26 ତାରିଖ କେନ୍ଦ୍ରାପଡ଼ା ସଦର ବ୍ଲକ ତରଫରୁ। କେନ୍ଦ୍ରାପଡ଼ା ଜିଲ୍ଲା 9ଟା ବ୍ଲକ, 251 ପଞ୍ଚାୟତ, 2ଟି ମ୍ୟୁନିସିପାଲିଟି, ପାଖାପାଖି 12,000 ଉର୍ଦ୍ଧ୍ୱ ଡ୍ରାଇଭର ବର୍ତ୍ତମାନ ଆମ ସଂଗଠନରେ ଜଡ଼ିତ ଅଛନ୍ତି। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ସଂଗଠନ ରହିବ, ଓଡ଼ିଶା ଡ୍ରାଇଭର ମହାସଂଘ। ନିଶ୍ଚିତ ଭାବରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିବୁ ସଚେତନ ବାର୍ତ୍ତା ସହିତ। ଆଗାମୀ ଦିନରେ ସରକାର ଯେଉଁ ଆଜିକାଲି ଯେଉଁଭଳି ଭାବରେ ଡ୍ରାଇଭର ଭାଇମାନଙ୍କୁ ଆମର ଯେଉଁ ଲଲିପପ୍ ଦେଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ପାଇଁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ହେଉଛି। ଏଇଟା ସିଲ୍ କଭର ଅଛି। ଆଗାମୀ ଦିନରେ ସିଲ୍ ଖୋଲାଯିବ ଆଉ ସରକାରଙ୍କୁ ଦୃଢ଼ ଭାବରେ ଚେତାବନୀ ଦିଆଯିବ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରଞ୍ଜନ ଦାସର ବାଣୀ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।